ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ଏକ ସଫଳ ଅଭିଯାନରେ ଯୋଡ଼ା ଅଞ୍ଚଳରେ 5.2 କେ.ଜି. ଗଞ୍ଜେଇ ଜବତ କରାଯାଇଛି ଏବଂ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଅଧୀକ୍ଷକ ସୀତାରାଣୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଅଞ୍ଚଳ ଅବକାରୀ ନିରୀକ୍ଷକ ଏଚ୍ ଜାଗା ରାଓଙ୍କ ତତ୍ତ୍ୱାବଧାନରେ ଏହି ଅଭିଯାନ ଚାଲିଥିଲା। ଯୋଡ଼ା ଅବକାରୀ ଅଧିକାରୀ ପ୍ରଶାନ୍ତ କୁମାର ପରିଡ଼ାଙ୍କ ନେତୃତ୍ୱରେ ଚମ୍ପୁଆ ଏବଂ ଯୋଡ଼ା ଟିମ୍ ମିଳିତ ଭାବରେ ଏହି କାର୍ଯ୍ୟ ଚାଳନା କରାଯାଇଛି। ଯାଞ୍ଚ କାର୍ଯ୍ୟକ୍ରମ ଦ୍ୱାରା ହନୁମାନ ହୋଟିଂ ନିକଟରେ ଅଭିଯୁକ୍ତ ଯୁଗେନ ପ୍ରଧାନ, ବୟସ 59ଙ୍କ ଠାରୁ ଗଞ୍ଜେଇ ଜବତ କରାଯାଇଛି। ଅଭିଯୁକ୍ତ ପୂର୍ବରୁ ମଧ୍ୟ ଚୋରା ଭାବେ ଗଞ୍ଜେଇ ଚାଲାଣ କରୁଥିବା ସୂଚନା ମିଳିଛି। ଏହି ଅଭିଯାନ ଏକ ବିଶେଷ ସୂତ୍ରରୁ ଆଧାରରେ ଚାଲିଥିଲା। ଜବତ ମାଳ ସହ ଅଭିଯୁକ୍ତ ବିରୁଦ୍ଧରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି ଏବଂ ଯେଉଁଠାରୁ ସିଧାସଳଖ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ନିରୀକ୍ଷକ ଏଚ୍ ଜାଗା ରାଓ କହିଛନ୍ତି, ପାର୍ବଣ ଋତୁ ଆସିଥିବାରୁ ଯୁବପିଢ଼ିମାନେ ଏପରି ନିଶାଦ୍ରବ୍ୟରେ ଲିପ୍ତ ହେବାର ସମ୍ଭାବନା ରହିଥାଏ। ଏହି ଅଭିଯାନ ମାଧ୍ୟମରେ ତାଙ୍କୁ ସଚେତନ କରିବା ଏବଂ ନିଶାମୁକ୍ତ ଜୀବନ ଦିଆଯିବା ଲକ୍ଷ୍ୟ ରଖାଯାଇଛି। ସେ ବଢ଼ି କହିଛନ୍ତି, ଏହି ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।